ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଗଣିତ ବହିର ଚାପ୍ଟର 12ର ଅଭ୍ୟାସ କାର୍ଯ୍ୟ 12.6। ଏ ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ, କହିଲା 1 ନମ୍ବର ପ୍ରଶ୍ନ କ'ଣ କହିଛି? EF ଯଦି 7.2 ସେଣ୍ଟିମିଟର, ଇ କୋଣ ଯଦି 90 ଡିଗ୍ରୀ ହୁଏ, ଏଫ୍ ଯଦି 90 ଡିଗ୍ରୀକୁ ନେଇ ତ୍ରିଭୁଜ EFG ଅଙ୍କନ ସମ୍ଭବ କି? ତୁମ୍ଭର ଉତ୍ତର ସଂକ୍ଷେପରେ କାରଣ ଲେଖ। ଉତ୍ତର, ଦତ୍ତ ମାପକୁ ନେଇ ତ୍ରିଭୁଜ ଅଙ୍କନ ସମ୍ଭବ ହେବ ନାହିଁ, କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 80 ଡିଗ୍ରୀ। ଏଠାରେ ଦୁଇଟି କୋଣ ଅର୍ଥାତ୍ ଏଠାରେ ଦୁଇଟି କୋଣ, ଏଠାରେ ଦୁଇଟି କୋଣ ଅର୍ଥାତ୍ ଇ କୋଣ ପ୍ଲସ୍ ଏଫ୍ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ହେଉଥିବାରୁ ତୃତୀୟ କୋଣ ସମ୍ଭବ ନୁହେଁ। ଯଦି ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଅନ୍ୟ ଦୁଇଟି କୋଣର କୋଣ ତାହେଲେ କ'ଣ ହେବ? ଯଦି କହିଲା, ଯଦି ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଅନ୍ୟ ଦୁଇଟି କୋଣ କ'ଣ ହେବ? ସୂକ୍ଷ୍ମ କୋଣ ହେବ। 2 ନମ୍ବର ପ୍ରଶ୍ନ, ତ୍ରିଭୁଜ XYZ ଅଙ୍କନ କର, ଯାହାର ଏକ୍ସ ଇକ୍ୱାଲ୍ ଟୁ ହେଲା 60 ଡିଗ୍ରୀ, ୱାଇ ହେଲା 30 ଡିଗ୍ରୀ ଏବଂ XY ହେଲା 6.2 ସେଣ୍ଟିମିଟର। ଅଙ୍କନ ଚିତ୍ର। ଦେଖ, ପ୍ରଥମେ କ'ଣ କରିବା? ପ୍ରଥମେ ନେଇଯିବା ଆମେ ଏକ୍ସ କୋଣ ନେବା, XY ନେଇଯିବା ପ୍ରଥମେ ପ୍ଲେନ୍ରେ 6.2 ସେଣ୍ଟିମିଟର। ତାପରେ ଏକ୍ସରେ କେତେ 60 ଡିଗ୍ରୀ କରିବା, ୱାଇରେ କେତେ କରିବା? 30 ଡିଗ୍ରୀ, ବୁଝିଲ? ତାପରେ ଦେଖ ଏଇଠି, 6.2 ନେଇଗଲା। ତାପରେ ଏକ୍ସରେ 30 କରିଦେଲେ, ଦେଇକି ତାକୁ ଚାପ ଅଙ୍କନ କରିବା। ଦେଖ, ଅଙ୍କନ ପ୍ରଣାଳୀ କହିଲେ ବୁଝିପାରିବ, ହଁ କି ନାହିଁ? XY ହେଲା 6.2 ସେଣ୍ଟିମିଟର। ରେଖାଖଣ୍ଡ ନିଅ। ଏକ୍ସ ବିନ୍ଦୁରେ 60 ଡିଗ୍ରୀ, ୱାଇ ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କର। କୋଣ ଦ୍ୱୟର ଛେଦ ବିନ୍ଦୁର ନାମ ଦେବ ଜେଡ୍, ହଁ କି ନାହିଁ? ଦେଖ, ଏଇଠି ଛେଦ ବିନ୍ଦୁ ନାମ ଦେଇଛି ଜେଡ୍। ବର୍ତ୍ତମାନ XYZ ଉଦ୍ଦିଷ୍ଟ ତ୍ରିଭୁଜ ହେଲା। ମନେ ରଖ, ଏହା ଏକ ସମକୋଣୀ ତ୍ରିଭୁଜ, କାରଣ XZY ହେଉଛି 90 ଡିଗ୍ରୀ। 3 ନମ୍ବର ପ୍ରଶ୍ନ, ଡେଲ୍ KLM ଅଙ୍କନ କର, ଯାହାର LM ହେଲା 5.4 ସେଣ୍ଟିମିଟର, ଏଲ୍ ହେଲା 45 ଡିଗ୍ରୀ, ଏମ୍ ହେଲା 90 ଡିଗ୍ରୀ। କ ନମ୍ବର କ'ଣ ହେବ? ଏହି ତ୍ରିଭୁଜର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଖ, ଏହାର ଏନ୍ର ପରିମାଣ କେତେ? କୋଣ ଏନ୍ର ପରିମାଣ। ଗ ଦେଲା, ବାହୁମାନଙ୍କର ଦୈର୍ଘ୍ୟ ଅନୁଯାୟୀ ଏହା କି ପ୍ରକାର ତ୍ରିଭୁଜ? ଘ, କୋଣମାନଙ୍କର ମାପ ଅନୁଯାୟୀ ଏହା କି ପ୍ରକାର ତ୍ରିଭୁଜ? ହେଲେ ଏବେ ଗୋଟିଏ ଟ୍ରେସିଂ କାଗଜରେ କୋଣ PQR ଅଙ୍କନ କର, ଯାହାର PR equal to 5.4 centimetre, P କୋଣ 45 ଡିଗ୍ରୀ, ଆର୍ ହେଲା 45 ଡିଗ୍ରୀ। PQR ତ୍ରିଭୁଜକୁ ଆଣି ତ୍ରିଭୁଜ LMN ଉପରେ ରଖ, ଯେପରି ତ୍ରିଭୁଜ PQR ର ପି ବିନ୍ଦୁ, କ୍ୟୁ ବିନ୍ଦୁ ଯଥାକ୍ରମେ LMN ଓ LMN ଆଉ କ'ଣ ଏଲ୍ ଓ ଏମ୍ ବିନ୍ଦୁ ଉପରେ ରହିବ। ତ୍ରିଭୁଜ PQR ତ୍ରିଭୁଜ LMN ମଧ୍ୟରେ କ'ଣ ସମ୍ବନ୍ଧ ରହିଛି? କାରଣ କ'ଣ? ଉତ୍ତର। କ ନମ୍ବର, ତ୍ରିଭୁଜ LMN ରେ MN equal to 5.4 centimetre, LN 7.4 centimetre, N equal to 45 degree. ବାହୁମାନଙ୍କର ଦୈର୍ଘ୍ୟ ଅନୁଯାୟୀ ଏହା ଏକ ସମଦ୍ୱିବାହୁ। ଘ ନମ୍ବର, କୋଣମାନଙ୍କର ମାପ ଅନୁଯାୟୀ ଏହା ସମକୋଣୀ ତ୍ରିଭୁଜ, ତେଣୁ ଗ ଓ ଘ ରୁ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଟ୍ରେସିଂ କାଗଜରେ ତ୍ରିଭୁଜ PQR ଅଙ୍କନ କଲେ PR ହେଲା 5.4 ସେଣ୍ଟିମିଟର, ପି ହେଲା 45 ଡିଗ୍ରୀ, ଆର୍ ହେଲା 45 ଡିଗ୍ରୀ, ହେଲେ କ୍ୟୁ ହେବ 90 ଡିଗ୍ରୀ। ତାହେଲେ ଏ କ୍ଷେତ୍ରରେ ତ୍ରିଭୁଜ PQR ଓ ତ୍ରିଭୁଜ LMN ଦୁଇଟି ସର୍ବସମ ହେବ। 4 ନମ୍ବର ପ୍ରଶ୍ନ, ABC ତ୍ରିଭୁଜ ଅଙ୍କନ କର, ଯାହାର BC ହେଲା 5.3 ସେଣ୍ଟିମିଟର, ବି କୋଣ ହେଲା 45 ଡିଗ୍ରୀ, ଏ ହେଲା 75 ଡିଗ୍ରୀ। ତ ଏହି ତ୍ରିଭୁଜ ଅଙ୍କନର ସୋପାନ ଗୁଡ଼ିକ ଲେଖ। ଅଙ୍କନ ଚିତ୍ର। BC ହେଲା 5.3 ସେଣ୍ଟିମିଟର। BC ହେଲା 5.3 ସେଣ୍ଟିମିଟର। ରେଖାଖଣ୍ଡ ଅଙ୍କନ କର। ବି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କର ଓ ସି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କର। ତାପରେ କହିଲା BP ଓ CQର ଛେଦ ବିନ୍ଦୁ ଏ ନିଅ। ହେଲା, ତ୍ରିଭୁଜ ABC ଉଦ୍ଦିଷ୍ଟ ତ୍ରିଭୁଜ ହେବ। ABCର କି ଉଦ୍ଦିଷ୍ଟ ତ୍ରିଭୁଜ ହେବ, ଯାହାର ଏ କୋଣଟା ହେଲା 75 ଡିଗ୍ରୀ, କାରଣ ତ୍ରିଭୁଜର ତିନୋଟି କୋଣର ପରିମାଣ ସମାନ ହେବ କି ନାହିଁ? ସେଥିପାଇଁ ହେଇଗଲା ଏ କୋଣଟା କେତେ? 75 ଡିଗ୍ରୀ।
ନା ବି ଓ ସି କ୍ୟୁର ଛେଦବିନ୍ଦୁ ଏ।